ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ହୋଲି ସ୍ପେଶାଲ ଚାଲନ୍ତୁ ବନେଇବା ଆଜି ମାଲପୁଆ। ଆଉ କେଉଁ ପ୍ରୋସେସରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ମୁଁ 3 କପ୍ ଏଠି ନେଇଛି ମଇଦା। ଗୋଟେ ଯେଉଁ ଚାହା ପିଆ କପ୍ରେ 3 କପ୍ ମଇଦା ନେଇଛି। ଗୋଟେ କପ୍ ଏଥିରେ ଦେଇଦେବା ବର୍ତ୍ତମାନ ସୁଜି। ଦେଖନ୍ତୁ, ଏଇ କପ୍ରେ ମୁଁ 3 କପ୍ ମଇଦା, ଗୋଟେ କପ୍ ସୁଜି ନେଇଛି। ବର୍ତ୍ତମାନ ଏଥିରେ ଆମେ ଦେଖନ୍ତୁ ଅଧ ଚାମଚ ଏଥିରେ ପାନ ମଧୁରୀ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ସିଝା କ୍ଷୀର ଦେଇଦେବା। ତାପରେ ତାକୁ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଏଠି ଦେଖନ୍ତୁ, ସୁଜି ଆଉ ମଇଦାଟା ଆମର ଏଠି ବଢ଼ିଆ ଭାବରେ ଏଠି ଗୋଳେଇ ହେଇଯାଇଛି। ଦେଖନ୍ତୁ, ବଢ଼ିଆ ଚିକଣ ଭାବରେ ଏଠି ଗୋଳେଇ ହେଇଯାଇଛି। ଏଇଭଳି ଭାବରେ ୟାକୁ ଏମିତି ରଖିବା। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଏଇଭଳିଆ ଭାବରେ ରଖିବା। ବର୍ତ୍ତମାନ ୟାକୁ 2ରୁ 3 ଘଣ୍ଟା ଗୋଟେ ଘୋଡ଼ଣୀ ଘୋଡ଼େଇକି ରଖିବା। ଚାଲନ୍ତୁ, ବର୍ତ୍ତମାନ ଆମେ ମାଲପୁଆ ପାଇଁ ଏଠି ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ କଢ଼େଇରେ ଆମେ ଏଠି 700ରୁ 800 ml ଭଳିଆ ପାଣି ଏଥିରେ ଦେଇଦେଇଛୁ। ବର୍ତ୍ତମାନ ଏଥିରେ ଆମେ ଗୋଟେ ଗିନା ପାଖାପାଖି ଚିନି ଦେଇଦେବା। ଫ୍ଲେଭର ପାଇଁ ଏଠି 2ଟା ଗୁଜୁରାତି ଆମେ ତାକୁ ଛେଚି ଦେଉଛୁ, ଏବେ ଏଥିରେ ପକାଇଦେବା। ବର୍ତ୍ତମାନ ପାଣିଟାକୁ ଆମେ ଫୁଟେଇବା, ତାର ଅଠା ଅଂଶ ହେବା ପର୍ଯ୍ୟନ୍ତ ପାଣିଟାକୁ ଆମେ ଫୁଟେଇବା। ଏଠି ଦେଖନ୍ତୁ, ଆମର ଶିରାଟା ଏଠି ପାଣି ଫୁଟି ଫୁଟି ଯେତିକି ପାଣି ଆମେ ଦେଇଥିଲୁ ତାର 50% ପାଣି ଏଠି ଫୁଟିକି ପାଣି ଶୁଖିଗଲାଣି ସବୁ। ଏବେ ଟିକେ ଚେକ୍ କରିଦେବା, ଆଉ ସବୁ ଅଠା ଅଂଶ ଟିକେ ଆସିଲାଣି ନା ନାହିଁ। ଦେଖନ୍ତୁ, ଟିକେ ଟିକେ ଅଠା ଅଂଶ ବର୍ତ୍ତମାନ ଆସିଗଲାଣି। ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ସୁଜି ଆଉ ମଇଦାର ବ୍ୟାଟରଟା ଯେଉଁ ଆମେ ଘାଣ୍ଟିକି ରଖିଥିଲୁ, ଆମର 2ରୁ 3 ଘଣ୍ଟା ବର୍ତ୍ତମାନ ହେଇଗଲାଣି ତାକୁ ଘୋଡ଼େଇକି ରଖିବାର। ବର୍ତ୍ତମାନ ଏସବୁ ଛାଣିବା। ଏଟା ଗୋଟେ କଡ଼େଇରେ ଆମେ ଦେଖନ୍ତୁ ଏଠି ରିଫାଇନ୍ ତେଲ ଦେଇଦେଇଛୁ, ତେଲ ବି ଗରମ ହେଇ ଆସିଲାଣି। ଏଠି ଦେଖନ୍ତୁ, ଆମର ମାଲପୁଆଟା ଦୁଇପଟ ସାଇଡ଼ର ଏଠି ଲାଲ ଲାଲ କଲର୍ ହେଇ ଆସିଲାଣି। ବଢ଼ିଆ ଭାବରେ ଏଠି ସେ ଛାଣି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଏହିଭଳି ପ୍ରୋସେସରେ ବାକି ତକ ମାଲପୁଆ ଗୁଡ଼ାକୁ ବି ଆମେ ଛାଣି ନେବା। ଏଠି ଦେଖନ୍ତୁ, ସବୁତିକ ମାଲପୁଆର ଆମର ଛଣା ସରିଗଲା। ଏଠି ଯେଉଁ ଦେଖନ୍ତୁ, ଶିରାଟା ଆମେ ଥଣ୍ଡା କରିଥିଲୁ, ଏଠି ପୁରା ବଢ଼ିଆ ଭାବରେ ଏଠି ଥଣ୍ଡା ହେଇଗଲାଣି। ବର୍ତ୍ତମାନ ମାଲପୁଆ ଗୁଡ଼ାକୁ ଏଥିରେ ପକାଇବା ଶିରାରେ ବତୁରିବା ପାଇଁ। ଏଠି ଦେଖନ୍ତୁ, ମାଲପୁଆ ଗୁଡ଼ାକ ଶିରାରେ ଆମର ବହୁତ ବଢ଼ିଆ ଭାବରେ ଭେଦିଗଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ଏବେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା କଅଁଳିଆ ନରମ ମାଲପୁଆ। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।